ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
ପୁଣି ବାଲେଶ୍ୱରରୁ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 125 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଧୀରେ ଧୀରେ କରୋନା ସଂକ୍ରମଣ ବ୍ୟାପୁଥିବାର ଦେଖିବାକୁ ମିଳିଛି। ଗତକାଲି ସକାଳେ ରାଜ୍ୟରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ ସନ୍ଧ୍ୟା ସୁଦ୍ଧା ପୁଣି ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ଜଣ ପଜିଟିଭ୍ ବାଲେଶ୍ୱର ଜିଲ୍ଲାର ଏବଂ 3 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 125ରେ ପହଞ୍ଚିଥିବା ବେଳେ 39 ଜଣ ସୁସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଏହି 3 ଆକ୍ରାନ୍ତ ପୁରୁଷ ଓ ସେମାନଙ୍କର ବୟସ ଯଥାକ୍ରମେ 44, 61 ଓ 63 ବର୍ଷ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ଅନୁଯାୟୀ ଚିହ୍ନଟ ହୋଇଥିବା 3 ଜଣ କରୋନା ପଜିଟିଭ୍ କୋଲକାତାରୁ ଫେରିଥିବା ବେଳେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। କରୋନା ଆକ୍ରାନ୍ତ ହୋଇଥିବା ନେଇ କୌଣସି ଲକ୍ଷଣ ନଥାଇ ମଧ୍ୟ ସ୍ୱାବ୍ ନମୁନା ପରୀକ୍ଷା ପରେ ସେମାନେ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଘରକୁ ଫେରାଇବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ସର୍କୁଲାର ଜାରି। ଭାରତ ସରକାର ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକମାନଙ୍କୁ ଘରକୁ ଫେରାଇ ଆଣିବାକୁ ଅନୁମତି ଦେଇଛନ୍ତି। ଦେଶରେ ଲକଡାଉନ ଘୋଷଣା ହେବାର 36 ଦିନ ପରେ ସରକାର ଏହି ଅନୁମତି ଦେଇଛନ୍ତି। ଲକଡାଉନ ବେଳେ ଶ୍ରମିକମାନେ ବିଭିନ୍ନ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୋଇ ଘରକୁ ଫେରୁଥିବା ଜଣାପଡ଼ିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ସର୍କୁଲାରରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ ଏହି ଲୋକମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନିଶ୍ଚିତ କରିବାକୁ ଜଣେ ଶୀର୍ଷ ଅଧିକାରୀ ବା ନୋଡାଲ ଅଫିସର ନିଯୁକ୍ତି କରିବା ଆବଶ୍ୟକ। ଏହି ଶୀର୍ଷ ଅଧିକାରୀ ହିଁ ଏହି କାର୍ଯ୍ୟରେ ତଦାରଖ କରିବେ। ପ୍ରଥମେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଫେରିବାକୁ ଅନୁମତି ଦିଆଯିବ। ଯଦି ସେମାନେ କରୋନା ସଂକ୍ରମିତ ଥିବେ, ସେମାନଙ୍କୁ ଫେରିବା ଅନୁମତି ଦିଆଯିବ ନାହିଁ ବୋଲି ଏହି ସର୍କୁଲାରରେ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ବେଳେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ରାଜ୍ୟମାନେ ପ୍ରବାସୀ ଶ୍ରମିକଙ୍କୁ ଫେରିବାକୁ ଅନୁମତି ଦେବା ପାଇଁ ଦାବି କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ଲକଡାଉନ ସମୟରେ ବିଦ୍ୟୁତ ବିଲ୍ ଓ ଟ୍ୟୁସନ ଫି ଛାଡ଼ କରିବାକୁ ଆବେଦନ କରି ଜନସ୍ୱାର୍ଥ ମାମଲା, ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ବିପର୍ଯ୍ୟୟ ସମୟରେ ସମସ୍ତେ ସମାନ। ସମସ୍ତଙ୍କୁ ସରକାର ପିଡିଏସ୍ ଚାଉଳ, ଖାଦ୍ୟଦ୍ରବ୍ୟ, ମାଗଣା ଗ୍ୟାସ୍ ସିଲିଣ୍ଡର ଦିଅନ୍ତୁ। ଏଥିସହିତ ଲକଡାଉନ ସମୟରେ ରୋଜଗାର କରି ନପାରି ସମସ୍ତେ ଘର ଭିତରେ ରହିବାକୁ ବାଧ୍ୟ ହୋଇଥିବା ବେଳେ ଏହି ଅବଧି ବେଳର ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। ଲକଡାଉନ ଅବଧି ସମୟରେ ବିଦ୍ୟାର୍ଥୀଙ୍କ ଟ୍ୟୁସନ ଫି ମଧ୍ୟ ଛାଡ଼ କରାଯାଉ। ଏଭଳି ପ୍ରାର୍ଥନା କରି ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିବା ସହିତ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦାୟର ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ସଂକ୍ରମଣ ନେଇ ଦେଖାଦେଇଥିବା ପରିସ୍ଥିତିରେ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ଓ ସଟଡାଉନ ଭଳି ପରିସ୍ଥିତିରେ ସମସ୍ତଙ୍କର ରୋଜଗାର ଏକପ୍ରକାର ଠପ୍ ହୋଇଯାଇଥିବା ବେଳେ ଅଧିକାଂଶ ପରିବାର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ରାସନ କାର୍ଡ ଥିବା ପରିବାରକୁ ମାଗଣାରେ ଚାଉଳ, ଡାଲି ସହିତ ଆର୍ଥିକ ସହାୟତା ପ୍ରଦାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏଥିସହିତ ଉଜ୍ଜଳା ଗ୍ୟାସ୍ ଉପଭୋକ୍ତାଙ୍କ ମଧ୍ୟ ମାଗଣାରେ ଗ୍ୟାସ୍ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଏଭଳି ଲକଡାଉନ ସମୟରେ ଆର୍ଥିକ ସମସ୍ୟାରେ ଥିବା ଏଭଳି ବହୁ ପରିବାର ଅଛନ୍ତି, ଯେଉଁମାନଙ୍କର ରାସନ କାର୍ଡ ଓ ଉଜ୍ଜଳା ଗ୍ୟାସ୍ ସଂଯୋଗ ନାହିଁ। ଏଭଳି ସ୍ଥିତି ସମ୍ପର୍କରେ ସମସ୍ତେ ଅବଗତ ହେବା ଉଚିତ। ଯିବା ପରବର୍ତ୍ତୀ ଖବରକୁ। ଦେଶରେ ନିୟନ୍ତ୍ରଣରେ ରହିଛି କରୋନା ସ୍ଥିତି, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ନିୟନ୍ତ୍ରଣରେ ରହିଛି କରୋନା ଭାଇରସ। ଗତ 3 ଦିନ ମଧ୍ୟରେ ଦ୍ୱିଗୁଣା ହାର 11.3 ଦିନରେ ରହିଛି। ଅର୍ଥାତ୍ 11.3 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ହେଉଛି। ଏହା ସାରା ବିଶ୍ୱରେ 7% ମୃତ୍ୟୁ ହାର ଥିବା ବେଳେ ଭାରତରେ ଏହା 3% ବୋଲି ଗତକାଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଦେଶରେ କରୋନା ଯୋଗୁଁ ପ୍ରାଣ ହରାଉଥିବା ଲୋକଙ୍କ ମଧ୍ୟରେ 86% ଲୋକ ପୂର୍ବରୁ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ତେଣୁ ମୃତ୍ୟୁ ସଂଖ୍ୟା ବି ବିଶେଷ ଚିନ୍ତାଜନକ ନୁହେଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସେହିଭଳି 0.33% ଆକ୍ରାନ୍ତ ଭେଣ୍ଟିଲେଟର, 1.5% ଅକ୍ସିଜେନ୍ ସପୋର୍ଟରେ ଥିବା ସହ 2.34% ରୋଗୀ ହିଁ ଆଇସିୟୁରେ ଭର୍ତ୍ତି ହୋଇଥିଲେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ଦେଶରେ ଗତ 24 ଘଣ୍ଟାରେ 71 ନୂଆ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ 1813 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଏବେ ଦେଶରେ ମୃତକଙ୍କ ସଂଖ୍ୟା 1008କୁ ବୃଦ୍ଧି ପାଇଛି। ସେହିପରି 31,787ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ 22,982 ଆକ୍ରାନ୍ତଙ୍କ ଚିକିତ୍ସା ଚାଲୁଥିବା ବେଳେ 7797 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ନିଜ କର୍ମଚାରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ କଲେ କେନ୍ଦ୍ର ସରକାର। ଖୁବଶୀଘ୍ର ଫିଚର ଫୋନ୍ ପାଇଁ ଲଞ୍ଚ ହେବ ଆରୋଗ୍ୟ ସେତୁ ଆପ୍। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଉଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ନିଜର ସମସ୍ତ କର୍ମଚାରୀଙ୍କ ପାଇଁ ମୋବାଇଲ ଫୋନରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସରକାର କହିଛନ୍ତି ଯେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସମେତ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସେତେବେଳେ ଅଫିସ ଆସିବା ଆରମ୍ଭ କରିବେ, ଯେତେବେଳେ ଆପ୍ ସେମାନଙ୍କର ସ୍ଥିତିକୁ ନିରାପଦ କିମ୍ବା କମ୍ ବିପଦ ଦେଖାଇବ। ବୁଧବାର ସରକାରଙ୍କ ଦ୍ୱାରା ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି ଯେ କର୍ମଚାରୀମାନେ ଘରୁ ବାହାରିବା ପୂର୍ବରୁ ଆପ୍‌ରେ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ ପଡ଼ିବ। ଯଦି କର୍ମଚାରୀମାନେ ଆପ୍‌ରେ ମଧ୍ୟମ କିମ୍ବା ଉଚ୍ଚ ବିପଦର ବାର୍ତ୍ତା ପାଆନ୍ତି, ତେବେ ସେମାନଙ୍କୁ ଅଫିସ ଆସିବାର ଆବଶ୍ୟକତା ନାହିଁ। ଏଭଳି ସୂଚନା ପାଇଲେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରୁହନ୍ତୁ। ଯୁଗ୍ମ ସଚିବ ସ୍ତରର ଅଧିକାରୀମାନେ ଏହାକୁ ଅନୁସରଣ କରିବେ। ଏହି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ସ୍ୱୟଂଶାସିତ କର୍ମଚାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଖୁବଶୀଘ୍ର ଫିଚର ଫୋନ୍ ବ୍ୟବହାରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ଲଞ୍ଚ ହେବ। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏହି ସୂଚନା ଆସିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଫିଚର ଫୋନ୍ ପାଇଁ ଆରୋଗ୍ୟ ସେତୁ ମୋବାଇଲ ଆପ୍ ପ୍ରସ୍ତୁତ ହେଉଛି। ଏହା ଖୁବଶୀଘ୍ର ଲଞ୍ଚ ହେବ। ତେବେ ସରକାର ଏପର୍ଯ୍ୟନ୍ତ ଏହି ଆପ୍‌ର ଶୁଭାରମ୍ଭ ତାରିଖ ସମ୍ପର୍କରେ ସୂଚନା ଦେଇନାହାନ୍ତି। ବଲିଉଡ ଅଭିନେତା ଇରଫାନ ଖାନଙ୍କ ପରଲୋକ। ପ୍ରସିଦ୍ଧ ବଲିଉଡ ଅଭିନେତା ଇରଫାନ ଖାନଙ୍କର ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ସେ ଗତ ମଙ୍ଗଳବାର ଦିନ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ବୃହଦନ୍ତ୍ର ବା ମଳଦ୍ୱାରରେ ସଂକ୍ରମଣ ଯୋଗୁଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଇରଫାନ ଖାନଙ୍କ ମୁଖପାତ୍ର କହିଥିଲେ। ତାଙ୍କ ସହିତ ତାଙ୍କ ପୂରା ପରିବାର ଡାକ୍ତରଖାନାରେ ଥିଲେ। ତାଙ୍କୁ କ୍ୟାନ୍ସର ମଧ୍ୟ ହୋଇଥିଲା ବୋଲି ସୂଚନା ମିଳିଛି। ନିକଟରେ ଇରଫାନଙ୍କ ମା'ଙ୍କର ଜୟପୁରରେ ମୃତ୍ୟୁ ହୋଇଥିଲା। ଇରଫାନ ତାଙ୍କ ମା'ଙ୍କ ଶେଷ ଦର୍ଶନ କରିପାରି ନଥିଲେ। ଦେଶବ୍ୟାପୀ ଲକଡାଉନ ଯୋଗୁଁ ଇରଫାନ ତାଙ୍କ ମା'ଙ୍କ ଶେଷ ଦର୍ଶନ କରିପାରି ନଥିଲେ। ପରିବାର ଲୋକଙ୍କୁ ଭିଡିଓ କଲ୍ କରି ଶରୀରର ଅସୁସ୍ଥ ଥିବା ମଧ୍ୟ ଜଣେଇଥିଲେ। କିଛି ଦିନ ତଳେ ଇରଫାନ ମାରାତ୍ମକ ରୋଗ ନ୍ୟୁରୋଏଣ୍ଡୋକ୍ରାଇନ୍ ଟ୍ୟୁମର ରୋଗରୁ ସୁସ୍ଥ ହୋଇଥିଲେ। ମଝିରେ ମଝିରେ ତାଙ୍କୁ ମେଡିକାଲ ଚେକଅପ୍ କରାଇବାକୁ ପଡୁଥିଲା। ଏଥିପାଇଁ ସେ ଗୋଟିଏ ବର୍ଷ ବଲିଉଡରୁ ଦୂରେଇ ରହିଥିଲେ। ଅସୁସ୍ଥତା କାରଣରୁ 2020ରେ ରିଲିଜ୍ ହୋଇଥିବା ତାଙ୍କ ଫିଲ୍ମ ଅଙ୍ଗ୍ରେଜୀ ମିଡିୟମର ପ୍ରମୋସନକୁ ମଧ୍ୟ ସେ ଯାଇପାରି ନଥିଲେ। ଏହି ଫିଲ୍ମ ସୁଟିଂ ବେଳେ ବି ସେ ଲଣ୍ଡନରେ ରହି ଚିକିତ୍ସିତ ହେଉଥିଲେ। ଇରଫାନ ଖାନଙ୍କ ଅକାଳ ବିୟୋଗକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରମନ୍ତ୍ରୀଙ୍କ ସହ 22 ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା। ଗ୍ରୀଷ୍ମ ଛୁଟିରେ ବି ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ବିଭିନ୍ନ ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷା ଶେଷ ହୋଇଥିବା ବେଳେ ମୂଲ୍ୟାୟନ ପ୍ରକ୍ରିୟାକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ। ରାଜ୍ୟ ବୋର୍ଡଗୁଡ଼ିକ ଉତ୍ତରଖାତା ଦେଖା ଆରମ୍ଭ କରିବା ସହ ସିବିଏସ୍ଇ ଅଧୀନ ଛାତ୍ରଛାତ୍ରୀଙ୍କ ଉତ୍ତରଖାତା ମୂଲ୍ୟାୟନ ପାଇଁ ସୁବିଧା କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଆଜି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ ଓ ସଚିବଙ୍କୁ ପରାମର୍ଶ ଦେଇଛନ୍ତି। ଶ୍ରୀ ପୋଖରିଆଲ କହିଛନ୍ତି ଯେ ଲକଡାଉନ ସମୟ ତଥା ଚଳିତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଏଥିପାଇଁ ଅଧିକ 1600 କୋଟି ଟଙ୍କାର ଅତିରିକ୍ତ ବ୍ୟୟର ବରାଦ ହେବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ସମସ୍ତ ପୁସ୍ତକ ଦୋକାନ ଖୋଲିବା ପାଇଁ ବି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ଏ ଦିଗରେ ରାଜ୍ୟଗୁଡ଼ିକ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓଡ଼ିଶାର ସ୍ଥିତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଶ୍ରୀ ଦାଶ କହିଥିଲେ, ଦୂରଦର୍ଶନ ମାଧ୍ୟମରେ ଦଶମ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି।
ଦୂରଦର୍ଶନ ପକ୍ଷରୁ ପାଠପଢ଼ା ପାଇଁ କ୍ଲାସ ବାବଦରେ ରାଜ୍ୟ ଶିକ୍ଷା ବିଭାଗ ଅର୍ଥ ଦେଉଛି। ଆଗାମୀ ଦିନରେ ଦୂରଦର୍ଶନରେ ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସମେତ ଆଉ କିଛି ରାଜ୍ୟର ଶିକ୍ଷାମନ୍ତ୍ରୀ ବି ଦାବି ଉପସ୍ଥାପନା କରିଛନ୍ତି। ଖରାଛୁଟି ସମୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହୁଥିବା ବେଳେ କରୋନା ପାଇଁ ଓଡ଼ିଶା ସରକାର ଜୁନ 13 ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦ ଚାଉଳ ପ୍ରଦାନ କରିସାରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପ୍ରବାସୀ ଫେରିବା ପୂର୍ବରୁ ତନାଘନା, 8-10 ଦିନ ପରର ସ୍ଥିତି ଦେଖି ପ୍ରସ୍ତୁତ ରୁହ, କହିଲେ ନବୀନ ପଟ୍ଟନାୟକ। କୋଭିଡ-19 ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଥିବା 22 ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ଯେ ଏବେ ମୂଳ ନିଯୁକ୍ତି ବା ଦାୟିତ୍ୱ ସେମାନଙ୍କର ପ୍ରାଥମିକତା ନୁହେଁ। କୋଭିଡ-19 ପର୍ଯ୍ୟବେକ୍ଷକ ଭାବେ ସେମାନଙ୍କୁ ଦିଆଯାଇଥିବା ନିଯୁକ୍ତି ବି ଅତିରିକ୍ତ ଦାୟିତ୍ୱ ବୋଲି ସେମାନେ ଭାବନ୍ତୁ ନାହିଁ, ବରଂ ଏହାକୁ ମୁଖ୍ୟ ଦାୟିତ୍ୱ ଭାବି କାର୍ଯ୍ୟ କରନ୍ତୁ। ଆଜି ଭିଡିଓ କନଫରେନ୍ସିଂ ଯୋଗେ ନବୀନ କୋଭିଡ-19 ସଂକ୍ରାମକ ରୋଗ ନିୟନ୍ତ୍ରଣ ସମ୍ପର୍କରେ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ଜିଲ୍ଲା ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକଙ୍କ ସହିତ ସ୍ଥିତି ସମୀକ୍ଷା କରିଥିଲେ। ଆସନ୍ତା 8-10 ଦିନର ଦୃଶ୍ୟପଟକୁ ସାମ୍ନାରେ ରଖି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଏହି ଅବସରରେ ସତର୍କ କରାଇ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାକୁ ଫେରୁଥିବା ସବୁ ଯୋଗ୍ୟ ଶ୍ରମିକମାନେ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ ହେବା ଦରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ ଥାଉ ବା ନଥାଉ, ଏହି ଶ୍ରମିକ ଓ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ପର୍ଯ୍ୟବେକ୍ଷକମାନେ ଦୃଷ୍ଟି ଦେବେ। ପ୍ରବାସୀ ଶ୍ରମିକ ଫେରିବା ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରରେ ଅଧିକ ସୁବିଧା ସୁଯୋଗର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ସଙ୍ଗରୋଧ ସ୍ଥଳ ସହିତ ଅନ୍ୟାନ୍ୟ ସୁବିଧାକୁ ପ୍ରାଥମିକତା ଦିଆଯିବା ଉଚିତ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ଲକ୍ଷ୍ୟଭିତ୍ତିକ କରିବା ଆବଶ୍ୟକ। ବର୍ତ୍ତମାନ ଦୈନିକ 5 ଲକ୍ଷ ମାନବ ଦିବସ ସୃଷ୍ଟି କରାଯାଉଛି। ଏହାକୁ ଦୁଇଗୁଣ କରି ଆସନ୍ତା ସପ୍ତାହ ସୁଦ୍ଧା 10 ଲକ୍ଷ ମାନବ ଦିବସକୁ ବୃଦ୍ଧି କରାଯିବ। ସେହିପରି ଜଙ୍ଗଲ ବିଭାଗ ତୁରନ୍ତ ଶ୍ରମଭିତ୍ତିକ କାର୍ଯ୍ୟ ଆରମ୍ଭ କରିବା ସହିତ କେନ୍ଦୁପତ୍ର କର୍ମଚାରୀଙ୍କ ଜୀବନ ଜୀବିକା ପ୍ରତି ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ-19 ପାଇଁ ମୁତୟନ ହୋଇଥିବା ସମସ୍ତ କର୍ମଚାରୀ ଜଣେ ଜଣେ ଯୋଦ୍ଧା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା ହୋଇଛି। ଓଡ଼ିଶାରେ ବାତ୍ୟା ଆଶଙ୍କା ନାହିଁ, କିନ୍ତୁ 5 ଦିନ ପର୍ଯ୍ୟନ୍ତ ବର୍ଷିବ, 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷକରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରାଜ୍ୟର 10ଟି ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୂଆପଡ଼ା, କନ୍ଧମାଳ ଓ ବଲାଙ୍ଗୀରରେ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ଆକାଶ ମେଘୁଆ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି। ଯିବା ପରବର୍ତ୍ତୀ ଖବରକୁ। ମୌସୁମୀ ପ୍ରଭାବ ସ୍ୱାଭାବିକ ହେଲେ ବି ଜୁନ୍ ଓ ଜୁଲାଇ ମାସରେ କମ୍ ବର୍ଷା ହୋଇପାରେ। ଏବର୍ଷ ଦେଶରେ ମୌସୁମୀ ବାୟୁ ପ୍ରବାହ ଜନିତ ବୃଷ୍ଟିପାତ ସ୍ୱାଭାବିକ ହେଲେ ମଧ୍ୟ ପ୍ରାରମ୍ଭିକ ମାସମାନଙ୍କରେ ବୃଷ୍ଟିପାତ ହାର ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆଭ୍ୟନ୍ତରୀଣ ସରକାରୀ ଆକଳନରୁ ଜଣାପଡ଼ିଛି। ଗତବର୍ଷ ଏପରି ଏଥର ଜୁନ୍ ଓ ଜୁଲାଇ ମାସରେ କମ୍ ବର୍ଷା ହେବା ପରେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମାତ୍ରାଧିକ ବର୍ଷା ହେବ ବୋଲି ଏହି ଆକଳନରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଭାରତୀୟ ପାଣିପାଗ ସଂସ୍ଥାନ ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଘୋଷଣା କରିବ। ଭାରତୀୟ ପାଣିପାଗ ସଂସ୍ଥାନ ଏପର୍ଯ୍ୟନ୍ତ ମାସିକ ବୃଷ୍ଟିପାତ ହାର ସଂକ୍ରାନ୍ତରେ କୌଣସି ସୂଚନା ଦେଇନଥିଲେ ମଧ୍ୟ ସରକାରୀ ଆକଳନରୁ ଜଣାପଡ଼ିଛି ଯେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ମିଜୋରାମ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାରମ୍ଭିକ ମାସମାନଙ୍କରେ ସ୍ୱାଭାବିକଠାରୁ ସ୍ୱଳ୍ପ ବୃଷ୍ଟିପାତ ହେବ। କିନ୍ତୁ ତାମିଲନାଡୁ ଏବଂ କେରଳର ଦକ୍ଷିଣ ଭାଗରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ ହେବ ବୋଲି ଆଶା କରାଯାଉଛି। ଆକଳନରୁ ଆହୁରି ଜଣାପଡ଼ିଛି ଯେ ଦେଶରେ ଅଧିକାଂଶ ସ୍ଥାନରେ 40ରୁ 50% ବର୍ଷା ହେବ। ଏହା ହେଉଛି ସ୍ୱାଭାବିକ ବୃଷ୍ଟିପାତ ପରିମାଣର ପ୍ରାୟ ପାଖାପାଖି। ଏହାଛଡ଼ା ଗୁଜରାଟ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ପଶ୍ଚିମ ଭାଗ ଓ ମହାରାଷ୍ଟ୍ରର ଉତ୍ତର ପଶ୍ଚିମ ପାର୍ଶ୍ୱରେ ବୃଷ୍ଟିପାତ ହାର 50ରୁ 60% ରହିବ।
ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କାଳିଆ ଯୋଜନାକୁ ନେଇକି, ଯେମିତିକି କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ମୋତେ ଭିଡ଼ିଓରେ କମେଣ୍ଟରେ ଲେଖନ୍ତି କି ଭାଇ, କାଳିଆ ଯୋଜନାକୁ ନେଇକି କିଛି ଭିଡ଼ିଓ ଆଣନ୍ତୁ, କାରଣ କିଛି ହିତାଧିକାରୀମାନେ ଏଇ ନିକଟ ଭବିଷ୍ୟତରେ ପଇସା ପାଇଛନ୍ତି ବୋଲି ସେମାନେ ଯାହା କମେଣ୍ଟରେ ଲେଖୁଛନ୍ତି। ତା ଛଡ଼ା ଯାହା କିଛି ମୁଁ ଆନାଲିସିସ୍ କଲି କି କିଛି ହିତାଧିକାରୀମାନଙ୍କୁ ପଇସା ପାଖାପାଖି ନିକଟ ଭବିଷ୍ୟତରେ ମିଳିଥିବାର ସୂଚନା ମଧ୍ୟ ଆସୁଛି। ଆଉ ଏହାକୁ କନଫର୍ମ କରିବା ପାଇଁ କେତେ ମାତ୍ରାରେ ହିତାଧିକାରୀମାନଙ୍କୁ ମିଳିଛି, ସେଥିପାଇଁ ଆପଣ ସମସ୍ତଙ୍କ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଏଇ ନିକଟ ଭବିଷ୍ୟତରେ ପାଖାପାଖି କୌଣସି କାଳିଆ ଯୋଜନାର କିସ୍ତି ପାଇଛନ୍ତି, ଆପଣଙ୍କର ଯେକୌଣସି ଲିଷ୍ଟରେ ନାଁ ଥାଉ, ଫାଷ୍ଟ ଲିଷ୍ଟରେ ଥାଉ କିମ୍ବା ସେକେଣ୍ଡ ଲିଷ୍ଟରେ ନାଁ ଥାଉ କିମ୍ବା ନୂଆ ହିତାଧିକାରୀ ହେଇଥାନ୍ତୁ, ଯଦି ଆପଣମାନେ ପଇସା ପାଇଛନ୍ତି ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା ବର୍ତ୍ତମାନ ଆସୁଛି କି ନାହିଁ। ତା ଛଡ଼ା ଯଦି ଆପଣମାନେ ପଇସା ପାଇନାହାନ୍ତି ତାହେଲେ ବି ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଆଉ ଆମେ ଜାଣିପାରିବା କି କେତେ ମାତ୍ରାରେ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ସହାୟତା କିମ୍ବା କାଳିଆ ଯୋଜନାର ପଇସା ସେମାନେ ପାଇନାହାନ୍ତି। ସେଥିପାଇଁ ଆମ ହିତାଧିକାରୀମାନଙ୍କର ଯେଉଁମାନଙ୍କର ଡାଉଟ୍ ରହୁଛି, ପୁରୁଣା ହିତାଧିକାରୀ ହୁଅନ୍ତୁ କିମ୍ବା ନୂଆ ହିତାଧିକାରୀ ହୁଅନ୍ତୁ, ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା କେତେ ମାତ୍ରାରେ ଆସୁଛି କିମ୍ବା କେତେ ହିତାଧିକାରୀମାନଙ୍କୁ ମିଳିଛି, ଆହୁରି କେତେ ହିତାଧିକାରୀମାନଙ୍କୁ ମିଳିନାହିଁ। ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ କନଫର୍ମ ହୋଇପାରିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କୁ ପଇସା ଆସିଛି, ଆହୁରି କେତେ ହିତାଧିକାରୀମାନଙ୍କର ପଇସା ଆସିବାର ଅଛି। ଓକେ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କୌଣସି ଲେଟେଷ୍ଟ ଅପଡ଼େଟ୍ କିମ୍ବା ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଯାହା କିଛି ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, କାଳିଆ ଯୋଜନାକୁ ନେଇକି ଯାହା ବି କିଛି ସତ ଆଉ ପରଫେକ୍ଟ ଅପଡ଼େଟ୍ ଆସେ, ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରେ ଆଉ ଆପଣମାନେ ସମସ୍ତେ ଜାଣିପାରନ୍ତି। ଓକେ, ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.